ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଥିଲା ସୋମବାର। ତ ସକାଳର ଠାକୁରଙ୍କ ପୂଜା ଯେମିତି କରାଯାଏ, ତ ସବୁ ପୂଜା ଯେତେ ପୂଜା ହଉନା କାହିଁକି, ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ପାଣି ଟେକାଯାଏ। କ'ଣ ପାଇଁ ନା ସୂର୍ଯ୍ୟ ଦେବତାଙ୍କୁ ପାଣି ଟେକିଲେ ହିଁ ସ୍ୱୟଂ ଭଗବାନ ବିଷ୍ଣୁ ପାଣି ପାଇଥାନ୍ତି। ତେଣୁ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ପୂଜା କଲା ପରେ ତାପରେ ମା ବୃନ୍ଦାବତୀଙ୍କୁ ବି ପୂଜା କରିନେଲି, ତାପରେ ଘର ଠାକୁରଙ୍କୁ ବି ପୂଜା କରିନେଲି। ତ ଯେହେତୁ ଘରେ ମୁଁ ଶିବଲିଙ୍ଗଙ୍କୁ ରଖିଛି, ଶିବଲିଙ୍ଗ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଠାକୁରଙ୍କର ମୂର୍ତ୍ତି ବି ହଉନା କାହିଁକି, ସବୁବେଳେ ସ୍ନାନ କରି ପୂଜା କରିବା ଉଚିତ। ତ ସବୁବେଳେ ସମ୍ଭବ ହୋଇପାରିନଥାଏ ସବୁବେଳେ ସ୍ନାନ କରି, କାରଣ ବହୁତ ସମୟ ଲାଗେ। ତା ଭିତରେ ଛୋଟ ଛୁଆ ଅଛି, ଘରର କାମ ଅଛି, ଏସବୁ ଭିତରେ ମାନେ ମୁଁ କରିପାରିନଥାଏ ଯେହେତୁ ମୁଁ ଶିବଲିଙ୍ଗ ରଖିଛି। କିନ୍ତୁ ସପ୍ତାହ କି ଥରେ ହେଉନା କାହିଁକି ସ୍ନାନ କରିକି ପୂଜା କରିବା ଉଚିତ। ତ ସେଥିଲାଗି ମହାଦେବଙ୍କର ପ୍ରିୟର ବାର ହେଉଛି ସୋମବାର। ସେଥିଲାଗି ମୁଁ ସବୁବେଳେ ସୋମବାରକୁ ସୋମବାର ଠାକୁରଙ୍କୁ ପୁରା ଭଲସେ ପୂଜା କରେ, ସ୍ନାନ କରେ। ପ୍ରଥମେ ମୁଁ ପିତ୍ତଳ ପ୍ଲେଟ୍ରେ ଲାଲ ଚନ୍ଦନ ଯେଉଁ ଆସେ, ଲାଲ ଚନ୍ଦନରେ ସ୍ୱସ୍ତିକ ଚିହ୍ନ ଆଙ୍କି ଠାକୁରଙ୍କୁ ପ୍ରଥମେ ନର୍ମାଲ ଜଳରେ ସ୍ନାନ କରେଇଲି। ତାପରେ କ୍ଷୀର ଢାଳିଲି। କ୍ଷୀରରେ ନା ଓମଫେଡ଼ କ୍ଷୀର ହେଇନଥିବ, ଗାଈ କ୍ଷୀର ହେଇଥିବ। ଆଉ ଗାଈ କ୍ଷୀର ମାନେ ସେମାନେ ତ ନିହାତି ଭାବରେ ଟିକେ କିଛି ନା କିଛି ପାଣି ମିଶେଇବେ, କିନ୍ତୁ ଆମେ ଘରେ ପାଣି ମିଶେଇବାନି। ପୁରା ଯେ ଅଳ୍ପ ହଉ ବହୁତ ହଉ, ସେଇ କ୍ଷୀରରେ ମୁଁ କ୍ଷୀର ଢାଳିଲି। ତ ତାପରେ ବାସ ଜଳ ଯେମିତିକି ଗଙ୍ଗା ଜଳ, କର୍ପୂର, ଅଗୁରୁ ଏସବୁ ନେଇକି ତାପରେ ଠାକୁରଙ୍କୁ ସ୍ନାନ କରେଇଲି। ତାପରେ ଠାକୁରଙ୍କୁ ଗୋଟେ ସଫା କପଡ଼ାରେ ପୋଛାପୋଛି କରିନେଲି ଆଉ ନନ୍ଦୀଙ୍କୁ ମଧ୍ୟ ସ୍ନାନ କରିକି ପୋଛାପୋଛି କରିନେଲି। ତାପରେ ଯେଉଁ ଚନ୍ଦନ ଘୋରା କାଠ ଚନ୍ଦନରେ ଠାକୁରଙ୍କୁ ବହୁତ ପ୍ରିୟ ସେଇଟା, ଯେଉଁ ମାନେ କାଠ ଚନ୍ଦନ ଯେଉଁ ଆସୁଛି, ଗୁଣ୍ଡ ଚନ୍ଦନ ନୁହଁ, ତ ସେଇଟା ଘୋରିକି ଠାକୁରଙ୍କୁ ଲଗେଇଲି। ତାପରେ ଆମ ରକ୍ଷା ସୂତା ଯେଉଁ ଆସୁଛି ନା, ଠାକୁରଙ୍କ ପାଖରେ ରଖିନେଲି। ତାପରେ ଆମର ଯେଉଁ ଅକ୍ଷତ ଆସେ, ହଳଦିଆ ଅକ୍ଷତ, ଅକ୍ଷତ ଠାକୁରଙ୍କ ଉପରେ ଦେଲି। ତାପରେ ଠାକୁରଙ୍କୁ ବିଭିନ୍ନ ପ୍ରକାର ଫୁଲରେ ସଜେଇ ନେଲି। କିନ୍ତୁ ଦୁର୍ଭାଗ୍ୟବଶତଃ ମୋ ପାଖରେ ଟିକେ ବେଲପତ୍ର ନଥିଲା, କାରଣ ବେଲପତ୍ର ଟିକେ ମିଳିଲାନି। ତ ନେକ୍ସଟ ସୋମବାରରୁ ମୁଁ ଚେଷ୍ଟା କରିବି କି ଆଗୁ ଆଣିକି ରଖିଦେବା ପାଇଁ। ତାପରେ ଫୁଲ ଭିତରୁ ମୁଁ ଅରଖ ଫୁଲ ମଧ୍ୟ ନେଇଥିଲି, କାରଣ ଅରଖ ଫୁଲ ଠାକୁରଙ୍କର ବହୁତ ପ୍ରିୟ। ତାପରେ ଧୂପ ଦୀପ ନୈବେଦ୍ୟ ଦେଲି। ତାପରେ ଲାଷ୍ଟକୁ ଠାକୁରଙ୍କୁ ଆଳତି କଲି। ତାପରେ ଲାଷ୍ଟକୁ ମୁଣ୍ଡିଆ ମାରି କ୍ଷମା ପ୍ରାର୍ଥନା ମଧ୍ୟ କରିନେଲି। କିନ୍ତୁ ସେ ତ ଭୋଳା ଶଙ୍କର, ସିଏ ସବୁବେଳେ ଅଳ୍ପ ପୂଜାରେ ସନ୍ତୁଷ୍ଟ ହୁଅନ୍ତି। ସେ କେବଳ ମାନେ ପୂଜା ଦେଖନ୍ତିନି, ସେ କେବଳ ଭକ୍ତି ଦେଖନ୍ତି, ଭକ୍ତର ଭକ୍ତିକୁ ଦେଖନ୍ତି। ତ ମୁଁ ଯେଉଁ ଶିବଲିଙ୍ଗଙ୍କୁ ପୂଜା କରେ, ଆମ ଗାଁର ପ୍ରତ୍ୟେକ ଠାକୁର ବାବା ଚଣ୍ଡେଶ୍ୱର ଦେବ, ବାବା ଚଣ୍ଡେଶ୍ୱରଙ୍କ ଦେବଙ୍କ ନାମ ରଖିକି ତାଙ୍କୁ ସ୍ମରଣ କରିକି ମୁଁ ଘରେ ତାଙ୍କୁ ପୂଜା କରେ। ତାପରେ ମୁଁ ବସିକି ଏମିତି କର୍ପୂର ଗୌରବ ମନ୍ତ୍ର, ତାପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ତାପରେ ଯେଉଁ ହନୁମାନ ଚାଳିଶାର ପଛପଟେ ଦେଖୁଥିବେ, ଦେଖିଥିବେ କେତେବେଳେ ଶିବ ପଞ୍ଚାକ୍ଷର ସ୍ତୋତ୍ରମ ଆସେ, ତ ସେଗୁଡ଼ିକ ବି ପଢ଼େ। କାରଣ ଶିବ ପଞ୍ଚାକ୍ଷର ସ୍ତୋତ୍ରମ ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ନିହାତି ଭାବରେ ପଢ଼ିବା ଉଚିତ। କିଛି ନହେଲେ ବି କେବଳ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏଗୁଡ଼ିକ ନିହାତି ଭାବରେ ଜପ କରିବା ଉଚିତ। ତ ସେସବୁ ହେଲା ପରେ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଲି। ଏବେ ମୋର ପୂଜା ଶେଷ। ତ ଏହିପରି ଭାବରେ ମୁଁ ଘରେ ପ୍ରତ୍ୟେକ ସୋମବାରକୁ ସୋମବାର ଠାକୁରଙ୍କୁ ଏମିତି ପୂଜା କରେ। ବହୁତ ଆନନ୍ଦ ମିଳେ, ବହୁତ ଶାନ୍ତି ମିଳେ ଆଉ ମନରେ ନା ସକାରାତ୍ମକ ଚିନ୍ତାଧାରା ଜାଗ୍ରତ ହୁଏ। ତ ତାପରେ ଯେଉଁ ସ୍ନାନ କରିଥିଲି ଜଳକୁ ନା ଏଣେ ତେଣେ ଫୋପାଡ଼ିବା ଉଚିତ ନୁହେଁ କି ତୁଳସୀ ଗଛରେ ଦେବା ବି ଉଚିତ ନୁହେଁ। ତ ମୁଁ ଗଛ ଏମିତି ଲଗେଇଥାଏ, ଫୁଲ ଗଛ ମାନଙ୍କରେ ଏମିତି ନେଇକି ଦେଇଦିଏ। ତ ସୋମବାର ମଧ୍ୟ ମୁଁ ବିନା ପିଆଜ ରସୁଣ ବାଲା ଖାଇବା ବନାଏ। ତ ଆଜି ବନେଇଥିଲି ଡାଲମା। ତ ଡାଲମାର ମେନ୍ ସ୍ପେଶାଲିଟି ହେଉଛି ତାର ଡାଲମା ମସଲା। ଡାଲମା ମସଲା ପାଇଁ ମୁଁ ଜିରା, ଧନିଆ, ଯେଉଁ ଗୋଟା ଧନିଆ ଆସୁଛି, ପାନମହୁରି, ଶୁଖିଲା ଲଙ୍କା ଆଉ କିଛି ଗୋଟା ମସଲା, ତାକୁ ଟିକେ ହାଲକା ଗରମ କଲା ପରେ ତାକୁ ଛେଚି ଦେଲା ପରେ ନା ସେଇ ମସଲାଟାକୁ ଡାଲମାରେ ହଉ, କିଛି ସାଧା ତରକାରୀ ହଉ କିମ୍ବା ଆମର ଖଟା ହଉ, ଏଇସବୁ ଜିନିଷ ମାନଙ୍କରେ ଦେଲେ ନା ବହୁତ ବଢ଼ିଆ ମାନେ ଗୋଟେ ବାସ୍ନା ଆସେ, ସ୍ମେଲ୍ ଆସେ, ପୁରା ମନ୍ଦିରର ପୁରା ଫିଲ୍ ହୁଏ। ତ ତାପରେ ଡାଲମା ବନେଇଥିଲି। ତ ତା ଡାଲମା ପରେ ମୁଁ ବନେଇଥିଲି ଟମାଟୋ ଖଟା। ତ ଏଠୁ ଖଦଡ଼ା ବାହାର କରିନେଉଛି, ମାନେ ଟମାଟୋ ଖଟା ଟିକେ ଖଦଡ଼ା ପକାଇଲେ ନା ଟିକେ ଭଲ ଲାଗେ ଖାଇବା ପାଇଁ। ତ ଡାଲମା, ଖଟା, ତା ସାଙ୍ଗରେ ଶାଗ ଭଜା ନହେଲେ କ'ଣ ହେବ? ତ ଲାଲ ଶାଗ ନେଇ ଆସିଲି, କାରଣ ଲାଲ ଶାଗଟା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଏଇଠି ମୋର ଖଟା ରେଡ଼ି ହେଇଗଲା। ଟିକେ ମୁଁ ସେଥିରେ କ'ଣ କହିଲେ ଟିକେ ଗ୍ରୀନ୍ ମଟର ପକାଇ ଦେଇଛି, ଆହୁରି ବଢ଼ିଆ ଲାଗେ। ଗ୍ରୀନ୍ ମଟର ପୁଣି ଟମାଟୋ ଆଉ ଖଦଡ଼ା ପଡ଼ିଛି, ତା କମ୍ବିନେସନ୍ଟା ପୁରା ବହୁତ ବଢ଼ିଆ ଲାଗେ। ତାପରେ ଏଠି ମୁଁ ଶାଗ ବି ଭାଜି ନେଉଛି। ଆଜି ସୋମବାର ସ୍ପେଶିଆଲ ବନେଇଥିଲି ଭାତ, ଡାଲମା, ତା ସାଙ୍ଗରେ ଶାଗ ଭଜା, ଟମାଟୋ ଖଟା, ବାସ୍ ଏତିକି ହେଲା ଆଜି, ଆଉ ପାମ୍ପଡ଼ ସାଇଡ଼୍ରେ ଟିକେ। ତ ଚାଲନ୍ତୁ, ଯାହା ଯେମିତିକି ପସିବଲ୍ ଥିଲା ଆପଣମାନଙ୍କ ସାଙ୍ଗେ ସେୟାର କଲି। ହୋପ୍ କି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବହୁତ ସାରା ଭଲ ପାଇବା ଦେବେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।